ଚୌଦ୍ୱାର ସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ଗଢ଼ି ଉଠିଥିବା ଓଟିଏମ୍ କାରଖାନା ବନ୍ଦ ହୋଇ ପଡ଼ିଥିବା ସ୍ଥାନରେ ପୁଣି ଥରେ 17 ଫେବୃଆରୀ 2024 ତାରିଖ ଦିନ 11ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ 3050 କୋଟି ଟଙ୍କା ବିନିମୟରେ ୱେଲସ୍ପନ ଲିଭିଂ କମ୍ପାନୀ ହେବାକୁ ଥିବା ନୂତନ ଶିଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
କାଲି ଚୌଦ୍ୱାର କଟକବାସୀଙ୍କ ସହିତ ରାଜ୍ୟବାସୀଙ୍କ ପାଇଁ ଅତ୍ୟନ୍ତ ଏକ ଆନନ୍ଦର ଦିନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମି ହେଉଛି ଚୌଦ୍ୱାର। ଓଟିଏମ୍ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତଗଢ଼ା କାରଖାନା। OTM is the brain child of late Biju Patnaik. 1999 ମସିହା ମହାବାତ୍ୟା ପରଠାରୁ ଓଟିଏମ୍ ବନ୍ଦ ହୋଇ ପଡ଼ିଥିଲା, ଯାହାକୁ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହା 4 ଅଗଷ୍ଟ 2013ରେ ଚୌଦ୍ୱାର ମ୍ୟୁନିସିପାଲିଟି ନିର୍ବାଚନରେ ନିଜେ ଆସି ପାଞ୍ଚଟି ଷ୍ଟେଜରେ ଯାହା କହିଥିଲେ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତ ଗଢ଼ା କାରଖାନା ବନ୍ଦ ହେଇ ପଡ଼ିଛି ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ବିଚାରାଧୀନ ଅଛି, ବିଚାରାଧୀନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି କିଭଳି ଭାବରେ ଓଟିଏମ୍ ସ୍ଥାନରେ ଶିଳ୍ପର ପୁନରୁଦ୍ଧାର ହେବ, ସେ କଥା ମଧ୍ୟ ଭାଷଣ ପ୍ରସଙ୍ଗରେ କହିକି ଯାଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ଦେଇ କଥା ରଖିଛନ୍ତି। କାଲି ଆସୁଛନ୍ତି। ୱେଲସ୍ପନ୍ କମ୍ପାନୀକୁ 478 ଏକର ଜାଗା ରାଜ୍ୟ ସରକାର ଦିଆଯାଇଛି। 521 ଏକରରୁ ଓଟିଏମ୍ର ଲ୍ୟାଣ୍ଡ 521 ଏକର, ତାକୁ ୱେଲସ୍ପନ୍ କମ୍ପାନୀକୁ 478 ଏକର ଦିଆଯାଇଛି, ହସ୍ତାନ୍ତର କରାଯାଇଛି। ତାଙ୍କ ଏମ୍ଡି ମଧ୍ୟ କାଲି ଆସୁଛନ୍ତି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିତ୍ତିପ୍ରସ୍ତର ସ୍ଥାପନ କରିବେ 3050 କୋଟି ଟଙ୍କା ବ୍ୟୟରେ। ଦୀର୍ଘ ଦିନର ଚୌଦ୍ୱାରବାସୀଙ୍କର ଦାବି ଏଇଟା। ଖାଲି ଚୌଦ୍ୱାରବାସୀ ନୁହେଁ, ଓଡ଼ିଶାବାସୀଙ୍କର ମଧ୍ୟ ଦାବି। ଏବଂ ଶ୍ରମିକମାନେ ଦୀର୍ଘ ଦିନ ଧରି ଶ୍ରମିକମାନଙ୍କ ମନରେ ଯାହା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କା ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଡିପୋଜିଟ୍ କରାଯାଇଥିଲା। ଇଏ ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିଲେ ଏବଂ ପରେ ପରେ ପୁନର୍ବାର ୱେଲସ୍ପନ୍ କମ୍ପାନୀକି ଦିଆଯାଇଛି। ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ। କାଲି ତାର ଶୁଭାରମ୍ଭ ପଡ଼ିବ।
ଏହି ସମ୍ବଳରେ ଚୌଦ୍ୱାର କଟକର ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବର୍ତ୍ତମାନ ବିଧାୟକ ସୌଭିକ ବିଶ୍ୱାଳ ପ୍ରେସ୍ ମିଟିଂ କରି ଗଣମାଧ୍ୟମ ଦ୍ୱାରା ଅଞ୍ଚଳବାସୀଙ୍କୁ ସୂଚନା ଦେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
କଥାକୁ ମଧ୍ୟ ବିଧାନସଭାରେ ବିଧାୟକ ଥିବା ସମୟରେ ଆଲୋଚନା କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା। ତିନି ତିନି ଜଣ ଶାସନ ସଚିବ ମଧ୍ୟ ଆଲୋଚନା କରିଥିଲେ। ତିନି ତିନି ଜଣ ଶିଳ୍ପମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ଏ କଥା ରଖିଥିଲୁ, ଆମେ ରଖିଥିଲୁ ବିଧାୟକ ଭାବରେ ଥିବା ସମୟରେ। 99 ମସିହା ମହାବାତ୍ୟା ପରେ ଆମେ ଅର୍ଥ ଦେଇଥିଲେ, ସେମାନେ କେଉଁଠି କେଉଁଠି ଯାଇଥାନ୍ତେ। ଯେହେତୁ ମ୍ୟାଟର is ସବଜୁଡ଼ିସ୍ ଥିଲା, ସେମାନଙ୍କ ବକେୟା ଆମେ ସରକାରଙ୍କ ପକ୍ଷରୁ ଦିଆଯାଇପାରିନଥିଲା। ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ବିଧାୟକ ମଧ୍ୟ 3 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ 5ଟି ସଚିବ ଥିବା ସମୟରେ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ବିଧାୟକଙ୍କୁ ଡାକି ଆଉ ଥରେ ଲେଖା ଦିଅନ୍ତୁ। ସେ ଲେଖା ବିଧାୟକ ଲେଖିଥିଲେ। ସମସ୍ତ ଯାହା ଓଟିଏମ୍ କେତେ ଏକର ଜାଗାରେ ଅଛି, ଶ୍ରମିକମାନେ କେତେ ଟଙ୍କା ଡ୍ୟୁଜ୍ ପାଇବେ, ସବୁ କଥା ଲେଖିକି ଦେବା ପରେ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଧନ୍ୟବାଦ ଦେବା। ସେ ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖି କ୍ୟାବିନେଟ୍ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେଇଥିଲେ। ତାଙ୍କ ଉଦ୍ୟମ ମଧ୍ୟ ଯଥେଷ୍ଟ ରହିଛି। ଆଜି କାଲିର ଯେଉଁ କାର୍ଯ୍ୟକ୍ରମ ହେବ, ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଭାବୁଛି ସେଥିରେ ସେ ଦାବିକି ମଧ୍ୟ କାଲି ମାନ୍ୟବର ବିଧାୟକ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ। ଯେଉଁ ଶ୍ରମିକମାନେ ଦୀର୍ଘ ଦିନ ଧରି କ୍ୱାର୍ଟରରେ ରହୁଛନ୍ତି ଜରାଜୀର୍ଣ୍ଣ ଅବସ୍ଥାରେ, ସେମାନଙ୍କୁ ଥଇଥାନ କରିବା ପାଇଁ କାଲି ଦାବି ରହିବ। ଆଉ ଆମର ବିଶ୍ୱାସ ଅଛି, ପୂର୍ବତନ ବିଧାୟକ ଭାବରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ସମସ୍ୟାରେ ପକାନ୍ତି ନାହିଁ। ଚୌଦ୍ୱାର ମାଟିକୁ ମଧ୍ୟ ଯାହା କଥା ଦେଇଥିଲେ କଥା ରଖିଛନ୍ତି।